ବୁଝିଲୁ ସାଙ୍ଗ, କାଲି ମୋ ସହିତ ଯାହା ଘଟିଥିଲା ମାନେ ପୁରା ଜୀବନ ମରଣ ଉପରେ କଥା। ତୁ ଶୁଣିଲେ ମୁଣ୍ଡ ଫୁଣ୍ଡ ବୁଲେଇକି ଏଠି ORS ପିଇବୁ ଦି ଗ୍ଲାସ।
କଣ ହେଇଥିଲା କହିଲୁ?
କାଲି ଆମେ କିଛି ସାଙ୍ଗ ବସ୍ ନେଇକି ଯାଇଥିଲୁ ପୁରୀ। ସାତ ଶଙ୍ଖ ପାଖାପାଖି ହେଇଛି, ମତେ ମୁତ ମଡ଼ିଲା। ଆଉ ମୁଁ ବିଶ୍ୱାସ କରିବୁନି, ମୁଁ ବହୁତ କାକୁତି ମିନତି କଲି ସେ ଡ୍ରାଇଭରକୁ। ଲାଷ୍ଟକୁ ତା ଗୋଡ଼ ତଳେ ପଡ଼ିଗଲି। ସେ ଯୋଉ ଗିଅରଟା ନୁହଁ, ମୋ କାଖ ଭିତରେ ପଶିଗଲା, ଯେ ଏପର୍ଯ୍ୟନ୍ତ ରଖା ହେଇଯାଇଛି। ଭାଗ୍ୟକୁ ସେ ଗାଡ଼ିଟା ରଖିଲା, ତାପରେ ମୁଁ ମୁତିଲି।
ହେ, ବଡ କଥା ରେ।
ବିଶ୍ୱାସ କରିବୁନି, ଡ୍ରାଇଭରକୁ କୋଟି ନମସ୍କାର। ସିଏ ତାର ଗାଡ଼ିଟା ରଖିଲା ବୋଲି ମୁଁ ଟିକେ ମୁତିଲି।
ସାଙ୍ଗ, ତୁ ପୁରୀ ଯାଇଥିଲୁ ବୋଲି ବସଟାକୁ ରଖିଦେଲୁ ସାତ ଶଙ୍ଖ, ଏରୋପ୍ଲେନରେ ଯାଇଥାନ୍ତୁ ଯଦି?
ଆରେ ହେ, ସତ କଥା ତ। ଏରୋପ୍ଲେନରେ ଯାଇଥିଲେ ମୁଁ କଣ କରିଥାନ୍ତି? ଏରୋପ୍ଲେନ ତ ରଖିବାକୁ ଉପରେ କିଛି ବାଟ ନାହିଁ।
ନା।
ତାହେଲେ ମୁଁ ଝରକା ଖୋଲି ମୁତି ଦେଇଥାନ୍ତି।
ଏବେ ଝରକା ଖୋଲି ମୁତି ଦେବୁ, କିଏ ତଳେ ଦବ, ତା ଉପରେ ପଡିବ।
ଏରୋପ୍ଲେନ ଆଉଛି, ଏରୋପ୍ଲେନ ଆଉଛି, ଉଠ ଉଠ।
ଏ ରହ, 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 ଶୁଣ, ଶୁଣ। ଆରେ, ଏରୋପ୍ଲେନ କଣ ଟଏଲେଟ ନାହିଁ? ମୂର୍ଖଟା କି ରେ?
ଆରେ ହେ, ଏତେ ବଡ ଗହନ କଥା ମୁଁ କାହିଁ ଭାବିନଥିଲି। ବୋର୍ଡ ଦେଖିଲା।